ବିଶେଷ ସୂଚନା, ମାନେ 112 ଜଣ ମୋର ହେଉଛି ସବସ୍କ୍ରାଇବର ଥିଲେ, ଜଣେ କିଏ ତାର ଅନସବସ୍କ୍ରାଇବ କରିଦେଇଛି। ମନ ଟିକେ ଦୁଃଖ ଲାଗୁଛି। ଛାଡ଼, 112 ବୋଧେ ପୋଲିସ ଷ୍ଟେସନ ମାଗିଯାଇଥାନ୍ତା, 111 ଅଛି। ଠାକୁରଙ୍କ ଦୟା, ସେଇ ସେତିକି ଦେଖ। ଆଗକୁ ଯଦି କେହି ଚାହାନ୍ତି, କେହି ଯଦି ଭାଇ ସାଙ୍ଗ ହେବା ପାଇଁ ଚାହାନ୍ତି, ତାଙ୍କ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ଟିକେ କର, ଲାଇକ୍ ଟିକେ କର, ପ୍ଲିଜ୍ ପ୍ଲିଜ୍। ହାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ। ସାଙ୍ଗମାନେ, ବାଳ ଗୁଡ଼ା ବଢ଼ିଗଲାଣି, ବାଳ ଗୁଡ଼ା ବଢ଼ିଗଲାଣି, ଦାଢ଼ି ଗୁଡ଼ା ନିଶ ଗୁଡ଼ା ବି ଆସି ପାଟରେ ଖେଞ୍ଚି ହେଲାଣି। କାହିଁକିନା ଆମେ ହେଉଛୁ ବାବାଙ୍କର ବଡ଼ ଫ୍ୟାନ୍, ଏତେ ବଡ଼ ଫ୍ୟାନ୍, ମାନେ ନିଶ ପାଟରେ ଖେଞ୍ଚି ହେଲାଣି। ଇଏ ସବୁ ହେଉଛି ମାଗିଥିବା ବରଦାନର ଫଳ। ବାବାଙ୍କୁ କେତେବେଳେ କିଛି ଆପଣ ମାଗିଛନ୍ତି? କିଛି ମାଗି ନଥିବେ। ଏମିତିରେ ଯାଉଛନ୍ତି ମନ୍ଦିର, ଆଗେ ମାନସିକ ହୁଏ, ପ୍ରଭୁ, ଆଜିକା ଡେଟ୍ କଥା କହୁଛି, ପ୍ରଭୁ, ମୋର ଏଇଟା ଯଦି ପୂରଣ ହବ ତାହେଲେ ମୁଁ ପାଣି ଢାଳିବି, ମୁଁ ବଡ଼ ଗୋଟେ କରିବି। ତ ତେଣୁକରି ମାଗିକି ଯୋଉ ଜିନିଷଟା ବାବାଙ୍କ ପାଖରୁ ଆମେ ଆଣିଥିବା, ମୁଁ ମୋ କଥା କହୁଛି, ସେଇଟା ଆମ ପାଇଁ ଠିକ କି ଭୁଲ, ମୋ ପାଇଁ ଠିକ କି ଭୁଲ, ମୁଁ ସେଇଟା ଭାବିପାରେ ନା। ଯେ ପ୍ରଭୁ, ମୋର ଏଇ ଜିନିଷଟା ଏଇଟା କରିଦିଅ, ମୁଁ ଯୋଉ ଯାଇକି କୁହେ, ହଁ ପ୍ରଭୁ କରିଦିଅନ୍ତି, ପର ମୁହୂର୍ତ୍ତରେ ସେଇଟା ଖରାପ ହେଇଯାଏ। ଏମିତି ଗୋଟେ ଗୋଟେ ଜିନିଷ ଅଛି ଯେ ସେ ହେଇପାରିବନି, ହେଇପାରିବନି ତ ବେଟର। ଯଦି ସାୟଦ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏ ଭିତରେ କିଛି ମଙ୍ଗଳ ଥିବ। ଏଇଟା ଚିନ୍ତାଧାରା କେତେବେଳେ ଆମକୁ କରିବା ଦରକାର, ମଣିଷକୁ କେତେବେଳେ କରିବା ଦରକାର? କହୁନାହାନ୍ତି। ସେଇଟା ମଣିଷ ଯଦି ଭାବି ପାରନ୍ତା ଯେ ମୁଁ ମାଗିକି ଠାକୁରଙ୍କ କତିରୁ ଏଇ ଜିନିଷଟା ଆଣିଥିଲି, ମୋ ପାଇଁ ଏଇଟା ଠିକ ହବ କି ଭୁଲ ହବ ମୁଁ ଜାଣିଥିବି କି ମୁଁ ଜାଣିନଥିବି କି? ସେଇଠି ଯାଇ ଠାକୁର କହିଲେ, ପ୍ରଭୁ, ଯାହା ଆପଣଙ୍କ ଇଚ୍ଛା, ଯାହା, ଆମେ ତ ତମ ସନ୍ତାନ, ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ। ଠାକୁର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାମାନେ ଆସିକି କଣ ଠାକୁର ତମ କର୍ମଟା କରିଦେବେ? କରିବେନି ନା। ତମେ ଯୋଉଟା କରୁଥିବା କର୍ମଟା ଭୁଲ କି ଠିକ, ସେଇଟା ତମକୁ ଭାବିବାକୁ ପଡିବ। ତମ ମନକୁ ଥରେ ତମେ ପଚାର, ତମ ମନ ନିଶ୍ଚିତ କହିବ ନା ଏଇଟା ଭୁଲ, ନା ଏଇଟା ଠିକ। କିନ୍ତୁ ମୁଁ ବୁଝିପାରୁନି ମୋର ଶଳା ମନଟା କାହିଁକି ସବୁବେଳେ ଭୁଲଟାକୁ କହିଦଉଛି ଏଇଟା ଠିକ ବୋଲି, କି ସମୟଟା ସାଥ ଦଉନି, ମୁଁ ବି କିଛି ବୁଝିପାରୁନି। ମୁଁ 2-3 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି ସାଙ୍ଗମାନେ। ଏ ଆସିନି, ସ୍କୁଲ ଛୁଆଙ୍କୁ ଛାଡ଼ିଦେମି, ଯାଇକି ହେଉଛି ସିଧା ବିଲ ପଳେଇନି, ପୁଣି 12:30 ବାଜିବ, ପୁଣି ଆସିନି, ପିଲାଙ୍କୁ ନେଇକି ଛାଡ଼ିଦେଇ ପୁଣି ପଳେଇନି। କିନ୍ତୁ ସେଇ ସମୟ ଭିତରେ, ତା ଭିତରେ ଫାର୍ମକୁ ଯାଇ ଖାଲି ଯଥା ସତ ପାରା ଫାରାଙ୍କୁ ଦିଟା ଦାନା ଦେଇଦେଇକି, ଘୁଷୁରି ମୁଠେ ଖାଇତେ ଦେଇଦେଇ, ବୋତଲ ଖୋଲିଦେଇକି, ଅଣ୍ଡା ଦିଟା କାଢ଼ି ଆଣିକି, ଦେଶୀ କୁକୁଡ଼ା ଟିକେ ଖୋଲିଦେଇକି ଆସେ। ତା ଭିତରେ ପୁଣି ନିଜର ଘର ସଂସାର ଅଛି। ତା ଭିତରେ ତମେ ଉଠିଲା ବେଳକୁ ମୋର ଗୋଟେ ଝିଅ ଜନ୍ମ ହେଇଛି, ସେ ତା ସାଙ୍ଗେ ନ ଖେଳିଲା ବେଳକୁ ହଉନି। ଏଇ ତ ମଣିଷ ଜନ୍ମ, ହଜାରେ ଟେନସନ ଭିତରେ ନିଜ ପରିବାରଟାକୁ ଭଲ ପାଇବାଟା ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ସେଥିପାଇଁ ମୋ ଦ୍ୱାରା ହେଇପାରୁନି, ମାନେ ଖାଲି ରାଗ ତମ ହେଇକି ହଉଛି। ଉଠିନି, କଣ ମନେ ହେଲା, ଫାର୍ମର ଗୋଟେ ବିଷ ଥିଲା, ନେଇକି ପକେଇଦେନି। ଆମର ସେ ଯୋଉ ପୋଖରୀ, ନୂଆ ପୋଖରୀ କାଟିଥିଲି, ଆପଣ ଦେଖୁଛନ୍ତି, ସେଠି ବାଇଗଣ ଗଛ ଲଗା ହବ, ବାଇଗଣ ଫଳିବ, ବାଇଗଣ ଯୋଉ ଗୋଟେ ଭିଡ଼ିଓ ଛାଡ଼ିଥିଲି, ପ୍ରକୃତରେ ବୋଧେ ସେଇଟା ଫଳି ଯାଇଛି। ମାନେ ସେ ବିଷଟା ନେଇ ପକେଇଦେନି, ସେଟା ହଉଛି ଅଲ୍ କ୍ଲିୟର କରେ, ସେଟା ହଉଛି ଘାସ ମରା ବିଷ। ସେଟା ମୁଁ କେତେବେଳେ ଆଣିଥିଲି ମୋର ବି ଆଉ ମନେ ନାହିଁ। ମୁଁ 2ଟା ବିଷ ଆଣିଥିଲି, 2ଟା 3ଟା ବିଷ ଆଣିଥିଲି ବାଇଗଣ ଗଛରେ ପକେଇବା ପାଇଁ। ସେଇଟାରୁ ଗୋଟେ ତାର କାଢି ନେଇ ପଳେଇଗଲି, ତାର ପକେଇଦେନି, ସେ ତାର ହଉଛି ଅଲ୍ କ୍ଲିୟର, ସେ ସବୁ ଛାଡ଼ି ଦେଇଛି। ଆଉ ମୁଁ ଯଦି ଗଲି, ଖାଲି କେବଳ ବାଇଗଣ ଗଛଟା ପକେଇ ଦେଇଥାନ୍ତି, ଲଙ୍କା ଗଛ, ଭେଣ୍ଡି ଗଛ ଛାଡ଼ି ଦେଇଥାନ୍ତି। ମାନେ ଏତେ ରହିଗଲା ବୁଦ୍ଧି ମୋର। ମାନେ ଲଙ୍କା ଗଛ, ବାଇଗଣ ଗଛ, ଲଙ୍କା ପୁଆ, କଲରା ପୁଆ, ସବୁ କଲରା ଗଛ, ଏମିତି ନଡ଼ିଆ ଗଛ, ଲେମ୍ବୁ ଗଛ, ପେଡ଼ା ଗଛ। କଣ ମନେ ହେଲା, ମୁଁ ଟନିଂ ଭାବି ପକେଇଦି, ସତ କଥା। ଆଉ ମୁଁ ମୋ ମନକୁ ପଚାରି ପାରିଲିନି ସେତେବେଳେ ଯେ ଏଇ ଜିନିଷଟା କି ବିଷ, ଏଇଟା ଟିକେ ଅଳ୍ପ ଗଛରେ ପକେଇ ଟ୍ରାଏ କରେ, ଏଇଟା ବିଷ, ଏଇଟା ସବୁ କିଛି ମାନେ ସାରିଦେଇ ବି ପାରେ। ମୁଁ ଟନିଂ ଭାବିକି ତାକୁ ପକେଇଦେଲି, ମୁଁ ଗଛଟା ଟିକେ ମାନେ ହୃଷ୍ଟପୁଷ୍ଟ ହଉ। ସେ ଏମିତି ହୃଷ୍ଟପୁଷ୍ଟ ହେଇଗଲା, ଦେଖିଲା ବେଳକୁ ମାନେ ଗଛ ପାଖକୁ ଯିବାକୁ ଇଚ୍ଛା ହଉନି, ଭାରି ବି ଦୁଃଖ ଲାଗୁଛି। ମୁଁ କାଲି ଅତର୍ଷା ପୁଣି ଗଲି, ଯାଇକି ଆମର ତିହିଡ଼ି ପଳେଇନି, ତିହିଡ଼ି ଯାଇ ନର୍ସରୀରୁ କିଛି ଗଛ ଆଣିନି, ନହେଲେ ଝିଅ ମୁହଁକୁ ଅନେଇ ହବନି। ଦୁଲ ମୁଁ ଇଆଡ଼ୁ ଯେତେବେଳେ ଯାଇ ପହଞ୍ଚିନି, ଫୋନ୍ ଆସିଲା ଯେ କ'ଣ କି ବିଷ ପକେଇଥିଲା ବାଡ଼ିରେ ଟୋଟାଲ। ଆଉ ମୁଁ ଯାଇନି। ଧର କାଲି ମୁଁ ପକେଇଲି 11ଟା ଖଣ୍ଡେ ବେଳେ ପକେଇନି, ଆଜି 11ଟା ହେଇଗଲାଣି, ମୁଁ ଆଉ ବାଡ଼ି ପାଖକୁ ଯାଇନି। ମାନେ ବ୍ୟସ୍ତତା ଭିତରେ ଇଆଡ଼େ ରହିଯାଉଛି, କାହିଁକିନା ବାଇଗଣ ସବୁ ପୋକ ଲାଗି ସବୁ ପତ୍ର ସବୁ ଫୁଟ ଫୁଟ ଜାଲି ଜାଲି କରିଦେଇଛନ୍ତି, ସବୁ ବିମ୍ରେ ସବୁ ଜାଲି ଜାଲି କରିଦେଇଛନ୍ତି। ନଜର କରିଦେଇଥିଲି ଥରେ, ମୋର ମାନେ ମୋ ରାଗ ଚିଡ଼ିଲା, ମାନେ ବିଷଟା ଆଗେ ମାରିଦେଇଥିବା, ଏପଟ କାମ ସରିଲେ ମାନେ ଦେଖିବା। ମାନେ ଟୋଟାଲ କହୁଥିବା କ୍ଲିୟର। ମୁଁ ଯଦି ଯାଇ ସେଠି ଯଦି ସେ ଭିଡ଼ିଓ କରିବି, ମାନେ କହିଲେ କଥା ସରିବନି ହେଲା। ସେଭଳିଆ ଏମିତି ବେଳେବେଳେ ବି ପରିସ୍ଥିତି ଆସେ। ଆପଣ ଯେତେବେଳେ ବି ଯାହା ଇଏ କରନ୍ତୁ, ଆଉ ମୁଁ ସମସ୍ତେ ଆମେ ଭାବନ୍ତିନି, ଥରେ ମନକୁ ପଚାରନ୍ତିନି ଯେ ଆମକୁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ। ମନ ହେଲା କରିଦେବା, ମନ ହେଲା କୁକୁଡ଼ା ଖାଇବା ଖାଇବା, ମନ ହେଲା ମଦ ପିଇଦେବା ପିଇଦେବା, ମନ ହେଲା, ମନଟା କ'ଣ, ମନଟା କ'ଣ ଆୟତ ରହିବନି କି?
ପଡ଼ିବ, କାହିଁକିନା ଏ ପାଖରେ ଯେଉଁ ମୁଁ କହିଲି ଆପଣଙ୍କୁ, ମାନେ ଆମର ଆମ ଗାଁରେ ଟୋଟାଲ ବାଁ ହାତ ପାଖରୁ ଧର ଗାଁ ଆରମ୍ଭ କରିବ, ପୁଣି ବୁଲି ଆସିକି ଡାହାଣ ହାତ ପର୍ଯ୍ୟନ୍ତ ଆମ ହନୁମାନ ପର୍ଯ୍ୟନ୍ତ ଅଲରେଡ଼ି ଯେତେ ଭିତରେ ଟିକେ ଟିକେ ବିଲ ଆମର ସବୁ ଥିଲା, ତାକୁ ସାରି ଦେଇଛି। ଏବେ ଡାଫରାଜ ପଟି ଗାଡ଼ି ଆସିବ, ଡଗରାର ଅଛି 5 ଗୁଣ୍ଠ, ସେଠି ହଳ ହେବ। ଆଉ ହେଉଛି ଡାଫରାଜ ପଟର ଅଛି ହେଉଛି 20-22 ଗୁଣ୍ଠ, ସେଠି ହଳ ହେବ। ତ ଏତିକି ସାରି ଦେଇ ସାରିଲା ପରେ, ମୁଁ ବିନ୍ଦାସ ହେଇଗଲା ପରେ ଭିଡ଼ିଓ ଅପଡ଼େଟ୍ ଚାଲିବ। କିନ୍ତୁ ବେଳେବେଳେ ଫାଷ୍ଟ ଗୋଟେ ସଂକଳ୍ପ ନେଇଥିଲି ନା, ଯେତେ ଯାହା ହେଇଯାଉ ବରଂ ମୁଁ ଭିଡ଼ିଓଟା ଅପଲୋଡ଼ କରିବି। କିନ୍ତୁ ବେଳେବେଳେ ଚାଷ ପାଖରେ ହାର ମାନିବା ପାଇଁ ପଡ଼ୁଛି, କ'ଣ କରିବା? ଆସିଲା ବେଳକୁ ତ 6ଟା 7ଟା ହେଇଯାଉଛି ବିଲରୁ, ପୁରା ଥକା ଏତେ ଜୋର, ପାୱାର ଟିଲର ଚଲେଇ ଗୋଡ଼ ହାତ ଥକା ହେଇଥିବ। ମାନେ ମୁଁ ଯେଉଁ ଗୋଟେ ଦିନ 2 ଦିନ ରୁଇନି ସାଙ୍ଗମାନେ, ସେ ଠିକ୍ ପିଚା ଉପରୁ ପୁରା ଗୁଳୁ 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 ଡାକୁଥିବ। ଫାଷ୍ଟ ପ୍ରଥମ ଦିନ ରୁଇବାଟା ସେଇଭଳିଆ ହବ, 2-4 ଦିନ ରୁଇଲା ପରେ ସେଟା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ସେଟା କିଳି ଦେଇକି ପୁଣି ଚାଲିବ। କ'ଣ ମାନେ ଟ୍ରାକ୍ଟର ଫାକ୍ଟର ହଳ ନା ରୁଇବା ପାଇଁ କ'ଣ ହାତଟା ଖୁଞ୍ଚୁଥିବ ଟିକେ, ଧର ହାତଟା ଯୋଉ ଜାଗାରେ ଅଟକିଯିବ ରୁଇଲା ବେଳେ, ସେଠି ଥକି ପଡ଼ିବ ମଣିଷ, ଲାଠି ଫାଠି ଧରିବ ହେବ। କିନ୍ତୁ ପାୱାର ଟିଲର ହଳ ଟୋଟାଲ ତିନି ଗାର ଚାରି ଗାର ପଣା ହେଇସାରିଲା ପରେ ସାଙ୍ଗେ ସାଙ୍ଗେ ହାତଟା ସାଙ୍ଗେ ସାଙ୍ଗେ ଯିବ, ସେଟା ମଜା ଲାଗେ କାମ କରିବା ପାଇଁ। କିନ୍ତୁ ଏପଟେ ଏଇ ଯୋଉ ଗୁଳୁଗୁଳିଟା ହେଉଥିବ, ସେଇଟା ଟିକେ ବାଧେ। କ'ଣ ହବ, କିନ୍ତୁ ଯାହା ହେଲେ ଚାଷ କରିବା ପାଇଁ ପଡ଼ିବ। ଆଉ ଚାଷଟା ନ ସରିଲା ପର୍ଯ୍ୟନ୍ତ ବି ହେଉନି। ଏପଟେ ଶ୍ରାବଣ ମାସ ବି ସରୁନାହିଁ, ଚୁଟିଟା କାଟିଆ। ଆଉ ବାବାଙ୍କର ଶେଷ ସୋମବାର ପାଣି ଢାଳିଆ, ଆଉ ମଜା ତ ଆଉ ହେଇପାରିଲାନି, ଶେଷ ସୋମବାର ଢାଳିଆ। ଆଉ ସେତେବେଳେ ଗୋଟେ ଭିଡ଼ିଓ କରିବା। ତ ଆଜି ପାଇଁ ସାଙ୍ଗମାନେ ମୁଁ ରହୁଛି, ଯିବା ପାଇଁ ପଡ଼ିବ। ପୁଣି ଦେଖା ହେବା ଛାତ ଉପରେ, ପାରାଙ୍ଗ ବସା ବାଗେଇଲେ ତ ତା ପୂର୍ବରୁ ଟିକେ ଦେଖା ହେବା।